ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ପରବ୍ରହ୍ମ ଶ୍ରୀକୃଷ୍ଣ ଲୀଳା ପୁରୁଷ ପୁରୁଷୋତ୍ତମ ଭାବରେ ଚାରି ଯୁଗରେ ଅବତୀର୍ଣ୍ଣ ହେଇଥାନ୍ତି ଧର୍ମ ରକ୍ଷା ପାଇଁ। ବର୍ତ୍ତମାନ ତମେ ପୁରୁଷୋତ୍ତମର ସମୀକ୍ଷା କରିବ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ବୁଝିଗଲା ତ? ପ୍ରଥମେ ଆପଣ ଆସିଥିଲେ ବୋଧେ। ତ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ସେଇ ହିସାବରେ ଆପଣ ପୁରୁଷୋତ୍ତମର ସମୀକ୍ଷା କରନ୍ତୁ।
ଯେ ଆପଣ ତ ଗୋଟେ ପୁରୁଷୋତ୍ତମ କହିଲେ, ନୀଳାଦ୍ରି ଧାମରେ ରତ୍ନ ସିଂହାସନରେ ଜଗନ୍ନାଥ ନିଜେ ପୁରୁଷୋତ୍ତମ, ପୁରୁଷ ମଧ୍ୟରେ ଉତ୍ତମ, ତେଣୁ ନାମ ପୁରୁଷୋତ୍ତମ, ପୁରୁଷଙ୍କ ମଧ୍ୟରେ ଉତ୍ତମ।
ଅଛନ୍ତି ପୁରୁଷୋତ୍ତମ।
ମୁଁ ଆଦ୍ୟରୁ ଆଜ୍ଞା କହିବି,
ଆଦ୍ୟ ମାନେ ସତ୍ୟ ଯୁଗରେ ପୁରୁଷୋତ୍ତମ କେମିତି ହେଇଥିଲେ?
ସତ୍ୟ ଯୁଗରେ କହିବି
ଯେମିତି ଜଗନ୍ନାଥ ଠାକୁର ଆମେ ଦେଖୁଛୁ କଳି ଯୁଗରେ ଶ୍ରୀ ପୁରୁଷୋତ୍ତମ ଭାବରେ, ତାର ବି ବିପଦ କହିବେ ତାଙ୍କ ପାଳି ଆସିଲେ।
ଆଜ୍ଞା।
ଆପଣ ସେମିତି ସତ୍ୟ ଯୁଗରୁ ଆରମ୍ଭ କରନ୍ତୁ। ଆପଣ ସୃଷ୍ଟି ନା ସ୍ରଷ୍ଟା, ଆରମ୍ଭ କରନ୍ତୁ।
ହଉ ଆଜ୍ଞା, ନୃସିଂହାଷ୍ଟକରୁ ଗୋଟିଏ ଶ୍ଲୋକ ପଢୁଛି। ଯସ୍ୟାଂ ନନ୍ଦ୍ରାଂ ଟୁଡା ଝାଇ ସଗୁଡ ଗୁଡୁ ଗୁଡା ଗୁଡା ଆଳ ଚନ୍ଦ୍ରା ସୁରେଷ୍ଠା ହେମଭ୍ୟಂ ଚର୍ଚ୍ଚ କେଶା ଝଟ ଝଟିତ ଝଟା ତ୍ରାସମାନ ସଟାନ ଦନ୍ତାନಂ ଖାଦ୍ୟମାନಂ ପ୍ରକଟ କଟ କଟା ତାବୟେନ୍ଦ୍ର ସୁରେନ୍ଦ୍ର ସ୍ୱଦେବಂ କାଳକର୍ତ୍ତା ପ୍ରବଳ ପରିମଳ ଆଦି ନୃସିଂହନାଥ ନମ। ଏ ଶୁଣନ୍ତୁ ପଣ୍ଡିତ ଜନ ଜନ ଚିତ୍ତ ହେ ଶୁଣନ୍ତୁ ପଣ୍ଡିତ ଜନ। ଆଉ ଆଦି ନୃସିଂହ ନାମରେ ପୁରୁଷୋତ୍ତମ ହେ ଶୁଣନ୍ତୁ ପଣ୍ଡିତ ଜନ। ଆଜ୍ଞା ଆଦି ସେ ପୁରୁଷୋତ୍ତମ, ପୁରୁଷ ମଧ୍ୟେ ଉତ୍ତମ, ପୁରୁଷ ମଧ୍ୟେ ଉତ୍ତମ। ଆଉ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ନାମରେ ଖ୍ୟାତ ହେ ଶୁଣନ୍ତୁ ଜ୍ଞାନୀ। ଆଜ୍ଞା ଆଦି ନୃସିଂହ ପୁରୁଷୋତ୍ତମ ହେଲେ, ଆଦି ପୁରୁଷ ହେଲେ ଆଦି ପୁରୁଷୋତ୍ତମ ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ରାମ।
ଆପଣଙ୍କର ସତ୍ୟ ଯୁଗ ଥିଲା ନା?
ମୁଁ ଦିଟା କହିଲି, ସେ ଦିଟା କହିଦେବେ। ଜଗନ୍ନାଥ ତ କୃଷ୍ଣ ଏମିତି ସେ ତାଙ୍କର ଦିଟା ତ କହିଦେବେ, ମୋର ଦିଟା ସଲା, ସେ ଦିଟା କହିଦେବ।
ପଦେ ପଦେ ସାରେ ଗୋଟେ ଗୋଟେ କି ଯୁଡେ ଯୁଡେ ଏକା ବେଳେ
ସେ ଦିଟା ଏକାବେଳେ କହିଲେ, ତମେ ବି ଦିଟା ଏକାବେଳେ କହିଦିଅ, ତାପରେ ଦେଖିବା।
ଏଡ଼େ ଗାଣି ଦେଲେ ହବ କି? ମୁଁ ଛୋଟିଆ ଲୋକ ସାରେ, ପଦେ ପଦେ ହେଲେ
ବାପ ହୋ କାହିଁକି ନା ତେଣୁ ସେ ଦିଟା ଗାଇଦେବେ, ତମେ ପୁଅ ହିସାବରେ ଦିଟା ଗାଇଦିଅ।
ନାଇଁ, ମୋ କହିବାର ତ ବାଜା ଭିତରେ ମୁଁ ତ୍ରେତୟା ଜିନିଷଟା ମୋ ମୁଣ୍ଡରେ ପଇଲା ନା, ସେ ସତ୍ୟ ତ୍ରେତୟା ଏକା ବେଳେ କହିଦେଲେ। ହଉ ହେଲେ ମୁଁ ଚେଷ୍ଟା କରୁଛି ଆଜ୍ଞା।
ହଁ, ହଉ।
ବାବରେ, ସକାଳୁ ଆସୁ ଆସୁ ଦେଖିଲି ପୋଷ୍ଟର ଲେଖା ହେଇଛି ଗୁରୁ ଶିଷ୍ୟ ଲଢେଇ। କିରେ କି ଲଢେଇ? କେ କଂଗ୍ରେସକୁ ବିଜେପି ହେଲେ ହେଟା କୁହାଯାଏ ଲଢେଇ, ବିଜେପି କି ବିଜେଡି ହେଇଥିଲେ ହେଟା କୁହାଯାଏ ଲଢେଇ। କେ ବାପ ପୁଆ ମତେ ବିଜେପି କି ବିଜେପି, ବିଜେଡି କି ବିଜେଡି, ଏଟା ଲେଖା ହେଇଛି ଗୁରୁ ଶିଷ୍ୟ ଲଢେଇ। ତେଣୁ ଗୁରୁଦେବ ମତେ କ୍ଷମା କରିବେ, ପେଣ୍ଡାଲ ଭିତରେ ମୋର ଗୋଟେ ଅଲଗା ରୂପ, ପେଣ୍ଡାଲରେ ଗୋଟେ, ପେଣ୍ଟିଂ ରୁମରେ ଗୋଟେ, ଦର୍ଶକ ମାନଙ୍କ ଭିତରେ ଗୋଟେ। ଆମେ ସଖୀ ମାନଙ୍କ ସାଙ୍ଗରେ କଣ ଟିକେ ହେଇଗଲୁ, ମୋ ଦୋଷ ଧରିବେନି। ଉଭୟ ଭୁଲ, ଗୋଟେ ହାତରେ ତାଳି ବାଜେ, ଏଟା ଟିକେ ହେଇଛି, ପୁଣି କାଲିକି ମିଶିବୁ, ଆପଣ ମୋ ଦୋଷ ଧରିବେନି। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଅବିରାମ ପରମହଂସ କଳି ଭାଗବତରେ ଲେଖିଲେ ପ୍ରତ ଅଧ୍ୟାୟ, ବେଶୀ ବାଟ ନାହିଁ। କହିଲେ ପୁରୁଷ ମତି ଜାଣି ପୁରୁଷୋତ୍ତମ ନାମ ତେଣୁ। ପୁରୁଷ ମତି ଜାଣି ପୁରୁଷୋତ୍ତମ ନାମ ତେଣୁ। ସର୍ବଘରେ ଅଛ ପୁରୀ, ତେଣୁ କହନ୍ତି ସିନା ପୁରୀ। ପୁରୀ ଶ୍ରୀକ୍ଷେତ୍ର ଧାମ ପୁରୀ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଅଭିରାମ ପରମହଂସ କହିଲେ ପୁରୁଷ ଉତ୍ତମ ଯେଣୁ ପୁରୁଷୋତ୍ତମ ନାମ ତେଣୁ। ପୁରୁଷ ମାନଙ୍କ ମଧ୍ୟରେ ଉତ୍ତମ ଯିଏ, ସିଏ ହେଉଛନ୍ତି ପୁରୁଷୋତ୍ତମ। ନର ମାନଙ୍କ ମଧ୍ୟରେ ଉତ୍ତମ ଯିଏ, ସେ ହେଲା ନରୋତ୍ତମ। ଆଚ୍ଛା, ପୁରୁଷ ମଧ୍ୟରେ ଉତ୍ତମ ପ୍ରକୃତ ପୁରୁଷ କିଏ ଆଗ ଜାଣିବାକୁ ପଡିବ। ଜଗନ୍ନାଥ ଦାସ କହିଲେ ପଦେ, କହିଲେ ଭବେ 56 କୋଟି ଜୀବ ଯେ କରିପାର ଉଦ୍ଭବ। ସେ ମାତ୍ର ଏକ ପୁରୁଷ ସକଳ ନାରୀ କରେ ବଶ। ଜଗନ୍ନାଥ ଦାସ କହିଲେ ଭବେ 56 କୋଟି ଜୀବ କ୍ୟୁ ଯେ ଉଦ୍ଭବ କରିପାରେ, ସିଏ ହିଁ ପ୍ରକୃତ ପୁରୁଷ। ପୁଣି ପୁରୁଷ ମଧ୍ୟରେ ଉତ୍ତମ ଶ୍ରେଷ୍ଠ କଣ ପାଇଁ କହିଲେ? ସାର ଯୋଉଟା ଭାଗ ଦେଇଛନ୍ତି ଖାମଖିଆଲି ପାଠ କି ବଡ ପାଠଟା ଦେ। ଆଉ ମୋ ବାପା ଶିଖେଇଛି, ମୋ ନ ଶିଖେଇକିରି ମୁଁ ଗାଉଛି କି? ତେବେ ପୁରୁଷ ମାନଙ୍କ ମଧ୍ୟରୁ ଉତ୍ତମ। ତାଙ୍କର ହୁଏତ କାଳ ପରିବର୍ତ୍ତନ ହେଇପାରେ, ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳି ହେଇପାରେ, କିନ୍ତୁ ତାଙ୍କର ଅସ୍ତିତ୍ୱ କେବେ ଚେଞ୍ଜ ହବନି। କାରଣ ସିଏ ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ବି ଅଛନ୍ତି। ଗୋଟିଏ ପ୍ରମାଣ ଦବା, ଲେଖିଲେ ଆମର ବ୍ୟାସ ଗୋଟିଏ ଶ୍ଲୋକ ବୋଲ। କହିଲେ ତ୍ୱମେକ ବିଷ୍ଣୁ ପ୍ରତିଭିନ୍ନ ରୂପ ଦୁଗ୍ଧ ବହୁବର୍ଣ୍ଣ ଗାଭୀ ସୁବର୍ଣ୍ଣ ଏକମ ନାନା ଭୂଷଣାନି ଶରୀର ଭିନ୍ନ, ଲେକିନ ପରମାତ୍ମା ଏକ। ହେ ବିଷ୍ଣୁ, ତୁମେ ଏକ ବିଷ୍ଣୁ, ହେ ବିଷ୍ଣୁ ତୁମେ ଏକ, ଶରୀର ଭିନ୍ନ ତୁମେ। ଯେମିତି ଗାଈଟା କାଳି ଗାଈ ହଉ, ନାଲି ଗାଈ ହଉ, ଧଳା ଗାଈ ହଉ, ତାର କ୍ଷୀରଟା ଗୋଟେ। ସୁବର୍ଣ୍ଣ ଏକ ନାନା ଭୂଷଣାନି, ସୁବର୍ଣ୍ଣର କଲରଟା ହଉଛି ଏକା, କିନ୍ତୁ ତାକୁ ପ୍ରତ୍ୟେକ ମାନେ ଅଳଙ୍କାରରେ ଭୂଷିତ କରାହଉଛି। ସେହିପରି ଶରୀର ଭିନ୍ନ, କେତେବେଳେ ରାମ, କେତେବେଳେ କୃଷ୍ଣ, କେତେବେଳେ ଜଗନ୍ନାଥ, କେତେବେଳେ ଅନନ୍ତ। ଶରୀର ଭିନ୍ନ, ଲେକିନ ପରମାତ୍ମା ଏକ। ସିଏ ଅଛନ୍ତି, ସବୁଦିନ ରହିବେ। ଏ ଶୁଣନ୍ତୁ ପଣ୍ଡିତ ଜନ, ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ, ଦେଇନ ମନ, ଶୁଣନ୍ତୁ ପଣ୍ଡିତ ଜନ। ଏ ପୁରୁଷ ମଧ୍ୟ ଉତ୍ତମ, ଏ ପୁରୁଷ ମଧ୍ୟ ଉତ୍ତମ, ସେ ପରବ୍ରହ୍ମ, ଶୁଣନ୍ତୁ ପଣ୍ଡିତ ଜନ। କହିଲେ ଯେ ରାମଚନ୍ଦ୍ର ନାଥ, କୃଷ୍ଣଚନ୍ଦ୍ର ଜଗନ୍ନାଥ।
ହୋଇଛନ୍ତି ଉତ୍ତମ, ହୋଇଛନ୍ତି ପୁରୁଷୋତ୍ତମ। ଏ କଳିଯୁଗେ ଜଗନ୍ନାଥ ପୁରୁଷମାନଙ୍କ ମଧ୍ୟରେ ଉତ୍ତମ ସାମାନ୍ୟ ନା ଆଉ 56 କୋଟି ଜୀବକୁ ଉର୍ଦ୍ଧ୍ୱକୁ ଯୋଗାଡ଼ କରୁଛନ୍ତି, ଆମେ କେବଳ ଭୋଗ କରୁଛନ୍ତି ନା ଆଉ। ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନ କର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା। କିନ୍ତୁ ସୃଷ୍ଟି କରୁଛି କିଏ? ସେ ବ୍ରହ୍ମାଙ୍କ ଉପରେ, ପ୍ରକୃତି ଉପରେ ତାର ବାସ। ଗାଇଲେ ବହୁତ ଲମ୍ବିଯିବ ବାବାରେ। ହଉ, ଏ କଳିଯୁଗେ ଜଗନ୍ନାଥ ଆଜ୍ଞା, କଳିଯୁଗେ ଜଗନ୍ନାଥ ନିଜେ ଉତ୍ତମ ହେ ଶୁଣନ୍ତୁ ପଣ୍ଡିତ।
କଥା ହେଲା ଆଜ୍ଞା, ସତ୍ୟ ଯୁଗରେ ଯେମିତି ଆଦି ପୁରୁଷୋତ୍ତମ ନୃସିଂହ ଦେବ ଆଦି ପୁରୁଷୋତ୍ତମ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସେମିତି ଦ୍ୱାପର ଯୁଗରେ କୃଷ୍ଣ କେଉଁ ପୁରୁଷୋତ୍ତମ ଏବଂ ଜଗନ୍ନାଥ ସେ ହେଉଛନ୍ତି ପୁରୁଷୋତ୍ତମ ନୀଳାଞ୍ଚଳ କ୍ଷେତ୍ରରେ। କୃଷ୍ଣଙ୍କର ସେମିତି ଗୋଟେ ପଦବାଚ୍ୟ ଅଛି, ସେ ପୁରୁଷୋତ୍ତମ। ଯେମିତି ଆଦି ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ, ସେମିତି କୃଷ୍ଣ କେଉଁ ପୁରୁଷୋତ୍ତମ?
ମୁଁ ତ ସେଇଥିପାଇଁ ପ୍ଲଟ ଛାଡ଼ିଥିଲି ଉଭୟଙ୍କ ପାଇଁ। ସେଇ ପ୍ଲଟଟା ପୁରୁଷୋତ୍ତମ ଆମେ ଯଦି ବ୍ୟାଖ୍ୟା କରିବା ଅନେକ ଆସିବ, କିନ୍ତୁ ଏଇଥିରୁ ଆମେ ଯାହା ଜାଣିଲେ, जिसका बाप थोड़ा थोड़ा उसका बेटा घोड़ा चढ़ा। ନାଇଁ, ଯାହା ହଉ ଦର୍ଶକ ଟିକେ ତାଳି ହବା ଦରକାର ନା ନାଇଁ ବାପ ସହିତ? ତେଣୁ ମୁଁ ତାଙ୍କ ବାପାକୁ କହିବି, ତୁମ ଦୁଃଖ ଗଲା, କାରଣ ପୁଅ ସମକକ୍ଷ ହେଇଗଲା ନା ନାଇଁ?
ଆଜ୍ଞା, ପୁଅ କେବେ ବାପ ସମକକ୍ଷ ହବନି, ବାପ କେବେ ପୁଅ ସମକକ୍ଷ ହବନି। ବାପ ଚପଲ ପୁଅ ଗୋଡକୁ ହେଲା ବୋଲି କଣ ବାପା ଯୋଉ ଜିନିଷରେ ଚଳିବ ପୁଅ ସେଇ ଜିନିଷରେ ଚଳିବ? ଚଳିବନି। ମୋ ପାଠ ଟିକେ ଅଲଗା, ପୁଣି ଚଳିବ ଆଜ୍ଞା। ବାପ ଯୋଉ ଜମି ଦଖଲ କରୁଥିବ ପୁଅ ଦଖଲ କରିବ ନା କରିବ? କିନ୍ତୁ ସମୟ କାଳ ପାତ୍ର ନେଇ ବାପ ଯୋଉ ଜିନିଷରେ ଚଳିବ ପୁଅ ଚଳିବନି।
ସମକକ୍ଷର ଅର୍ଥ ମୁଁ ଯୋଉ କହିଲି ଭିତରେ ଆଡେ ଯିବନି। ସମକକ୍ଷ ଅର୍ଥ କଣ? ତାହେଲେ ଏଇ ଜନସମାଜ ଭିତରେ ଗୋଟେ ବୋପା କଣ ପାଇଁ ପରିଚୟ ଦିଏ? ତାହେଲେ ମତେ କହନ୍ତୁ, ବୋପା ପୁଅକୁ କାନ୍ଧରେ କଣ ପାଇଁ ବସାଏ?
ଆଜ୍ଞା, କଥାରେ ଦେଖନ୍ତୁ ଆଜ୍ଞା, ସମସ୍ତେ କହନ୍ତି ମା ବଡ, କିନ୍ତୁ ଶାସ୍ତ୍ର କହେ ବାପ ବଡ। କାହିଁକି? ମା 10 ଦିନ 10 ମାସ ଗର୍ଭରେ ଧରିଲେ ଜୀବନର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଭାର ବହନ କରିବାର ସାମର୍ଥ୍ୟ କେବଳ ବାପାଙ୍କର। ତେଣୁ ଭାଗବତରେ ମଧ୍ୟ କହିଛି, ପାଣି ପବନ ଲାଗି ଦେହ ୟାଠୁ ଅଧିକା ଥିଲେ କହ। ତେଣୁ ବାପ ହେଉଛନ୍ତି ଶ୍ରେଷ୍ଠ। ବାପ ଯଦି ବୀଜ ନ ବୁଣିବ କ୍ଷେତ୍ର ଧରିବନି। ମାର ଯେତେ ଉର୍ବର ଜମି ଥିଲେ କଣ ହବ ଯଦି
ଏଇଠି ଆସିବା ଆମେ ଭାଗବତ ପ୍ଲଟକୁ। ତ ବୁଲି ବୁଲିକି ଆମେ ସେଇଠିକି ଆସିଲେ। ଯଦି ଭାଗବତରେ ଲେଖା ହେଲା ନମୋ ହି ନୃସିଂହ ଚରଣ ଅନାଦି ପରମ କାରଣ, ଏଠି ତ ନୃସିଂହ ବଦଳରେ ଆଉ କିଛି ଭଗବାନଙ୍କ ନାଁ ଦେଇଥାନ୍ତେ, ଜଗନ୍ନାଥଙ୍କ ଦେଇଥାନ୍ତେ, ଅର୍ଥ ଅଛି। ତେଣୁ ଆମର ସୃଷ୍ଟି ଯୋଉଟା, ପୃଥିବୀଟା ହେଲା ଗୋଲ, ଯୋଉ ପଟୁ ଆସିଲେ ବି ସେଇଟା। ଆଜି ଆପଣ ଡାଇରେକ୍ଟ ସ୍ୱୀକାର କରିବେନି ମୋ ପୁଅ ସମକକ୍ଷ ହେଇନି, କିନ୍ତୁ ପରୋକ୍ଷ ଭାବରେ କହୁଛି ମୋ ପୁଅ ମୋ ବଳ ପାଇଗଲାଣି।
ଆଜ୍ଞା, ବାପ କେବେ ପୁଅ ସାମ୍ନାରେ କେବେ କହେନି ସମକକ୍ଷ ମୋର ବୋଲି। ଅନ୍ତର ଭିତରେ କହିବ ମୋ ପୁଅ ଶ୍ରେଷ୍ଠ।
ଆଚ୍ଛା, ଏଇଠି ତୁମ ପୁଅ, ଆପଣଙ୍କ ପୁଅ ଆପଣଙ୍କୁ କହିଲା କି ମୁଁ ତମ ସମକକ୍ଷ? ବାହାର ଲୋକ କହନ୍ତି, ମୁଁ ବାହାର ଦର୍ଶକ ଭାବରେ କହିଲି ତୁମର ଦୁଃଖ ଗଲା, ଯେହେତୁ ପୁଅ ତୁମ ସମସ୍ତଙ୍କ ଭଳିଆ ହେଇଗଲା, ତୁମର ଦୁଃଖ ଗଲା ମାନେ କଣ? ବୁଢା ସମୟରେ ଆଶ୍ରା ମିଳିଗଲା।
ବାପ ଥିଲା ସଭାରେ ହାରେ।
ସଭାରେ ହାରେନି। ତେଣୁ ଏହାର ବ୍ୟାଖ୍ୟା ଆମେ ଆହୁରି ଅନେକ ଅନେକ ଅଛି, ଆହୁରି ଗୁଡାଏ ଜିନିଷ ଅଛି, ତର୍ଜମା କରିବା।
ଆଜ୍ଞା।
ହଉ ଦର୍ଶକ ବନ୍ଧୁ, ଟିକେ ତାଳି ଦେବେନି ନା? ଭଲ ଲାଗିଲାନି ମତେ ଲାଗୁଛି ବୋଧେ ଆପଣମାନେ ବହୁତ କଷ୍ଟରେ ଦଉଛନ୍ତି। ମୋ କଳାକାର ମାନଙ୍କୁ ନଦେଲେ ନାହିଁ, ମାନେ ମତେ ନଦେଲେ ନାହିଁ, ମୋ କଳାକାର ମାନଙ୍କୁ ଦିଅନ୍ତୁ ଟିକେ। ହଉ, ଯାହା ହଉ, ତ ଏଇଠି ପ୍ରଶ୍ନ ରଖିବା। ରାଧା ପଦେ ପଦେ।